ମନସା ମରିଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ସକାଳୁ ତ ସବୁ କାମ ସରି, ଠାକୁର ପୂଜା ସରି, ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। କ'ଣ କ'ଣ ବ୍ରେକଫାଷ୍ଟ କରିଛି, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଏବେ ତ ଯିବା ବ୍ରେକଫାଷ୍ଟ। ଗୁରୁବାର ତ ଆଜି ବିନା ପିଆଜ ରୋଷେଇ ହେବ। ଆଉ ଯିବା ଦେଖିବା। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ସବୁ ପରିବା, ଫ୍ରେଶ୍ ପରିବା ପଳେଇ ଆସିଛି, କ୍ଷୀର ଆସିଛି, ସବୁ ପରିବା ପଳେଇ ଆସିଛି। ଦେଖିବା କ'ଣ କ'ଣ ସବୁ ପରିବା ଆସିଛି ଆଉ ଏବେ କ'ଣ ବ୍ରେକଫାଷ୍ଟରେ କରିବା। ଏବେ ତ ମୁଗ ଡାଲମା, ହରଡ଼ ମିଶେଇକି ଡାଲମା କରିବା। ସବୁ ପରିବା ତ କାଟି ଦେଇଛି, ଏଠି ପାଣି ବସିଗଲାଣି। ଆଉ ଏବେ ଡାଲମା ବସେଇଦେବା। ଏବେ ତ ଅଟା ଚକଡ଼ା ହେଇକିରି ରୁଟି ବେଲା ହେଲାଣି, ତାୱାରେ ସେକା ହେବ। ଆଉ ଏଠି ତ ଡାଲମା ହେଇଗଲାଣି, ସିଝିଗଲାଣି। ଆଉ ଏଠି ଡାଲମାଟା ବଘାରିବା। ଏବେ ତ ମୋର ଡାଲମା ହେଇଗଲା, ରୁଟି ହେଇଗଲା, ସବୁ ରେଡ଼ି। ଆଉ ଯିବା ଖାଇବା। ଏବେ ଖାଇବା ପାଇଁ ଆଣିଛି ରୁଟି ଡାଲମା। ଏଠି ବସିକିରି ଖାଉଛି ରୁଟି ଡାଲମା। ଆଉ ବଢ଼ିଆ ଟେଷ୍ଟ ହେଇଛି ଗୁରୁବାରରେ ବିନା ପିଆଜ ରସୁଣରେ ଡାଲମାଟା। ମୁଁ ଆଗ ଖାଇଦିଏ ବସିକି, ଭାରି ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ କଥା ହେବା। କ'ଣ ସବୁ ପରିବା ଆସିଛି ସଜଡ଼ା ସଜଡ଼ି ହେଇନି। ଆଉ ଦେଖିବା କ'ଣ ସବୁ ପରିବା ଆସିଛି, ତାପରେ ଲଞ୍ଚରେ କ'ଣ କ'ଣ କରିବା। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି କଥା ହେବା, ପୁଣି ଦେଖା ହେବା। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା। ଏବେ ତ ଲଞ୍ଚ ପାଇଁକା କ'ଣ ସବୁ କରିବା। ଏବେ ତ ଆଜି ଗୁରୁବାର, ଅରୁଆ ଭାତ ବସେଇ ଦେଇଛି। ତାପରେ ଏବେ ତ ସବୁ ପରିବା ପତ୍ର କ'ଣ ସବୁ ଆସିଛି ଖୋଲିଦେବା, ଦେଖିବା। ସବୁ ଜରିମାନଙ୍କରେ ସବୁ ଫ୍ରିଜରେ ସଜାଡ଼ିକି ଥୋଇଦେବା। ଆଉ ଭାତ ତ ବସିଲା, ଡାଲମା ତ ହେଇଯାଇଛି, ଲଞ୍ଚ ପାଇଁକା ଅଧିକା କରିଦେଇଛି। ଆଉ ଏବେ ଯିବା କ'ଣ ଟିକେ ପରିବାପତ୍ର, ଛୁଇଁ, ଆଳୁ, ବାଇଗଣ ଟିକେ ବେସର ଟିକେ କରିଦେବା। ଆଉ ଦେଖିବା, କାକୁଡ଼ି ଅଛି, କାକୁଡ଼ି ସାଲଡ଼ ହେବ। ଆଉ ଆମ୍ବ ବି ଆସିଛି, ଆମ୍ବ ଖାଇବା ଭାତରେ। ଆଉ ଯିବା ପରିବାପତ୍ର କ'ଣ ଆସିଛି ଦେଖିବା। ଏବେ ଦେଖିଦେବା ପରିବା ସବୁ କ'ଣ ଆସିଛି। ଏଠି ସବୁ ଗ୍ରୀନ୍ ପରିବା ଆସିଛି। ଆଉ ଏଗୁଡ଼ା ସବୁ ତ ଆଳୁ, ପିଆଜ, ରସୁଣ ହେରିକା ସବୁ କ'ଣ ଏଥିରେ ବ୍ୟାଗରେ ଅଛି। ଆଉ ଏବେ ଯିବା, ଏତକ ସବୁ ପରିବା ପତ୍ର ଆଗ ସଜଡ଼ା ସଜଡ଼ି କରିଦେବା। ସବୁ ତ ଗ୍ରୀନ୍ ପରିବା ଆସିଗଲା। ଏବେ ଆମ୍ବ ଆସିଯାଇଛି ପରିବାରେ। ଆଉ ଭାତ ସାଙ୍ଗରେ ଆଜି ଆମ୍ବ ଗୋଟେ ଖିଆ ହେବ। ବଢ଼ିଆ ଆମ୍ବ ପାଚି ଯାଇଛି, ହଳଦିଆ କିଟି କିଟି ଦେଖାଯାଉଛି, କିନ୍ତୁ ଦେଖିବା ଭିତରେ ଖଟା କି ମିଠା କ'ଣ ଅଛି ତା ତ ଜଣା ନାହିଁ, କାଟିକି ଖାଇଲେ ଜଣାପଡ଼ିବ। ଆଉ ଆଜି ଲଞ୍ଚରେ କରିବା ଛୁଇଁ ଆଳୁ ବାଇଗଣ ତରକାରୀ କରିବା ଗୋଟେ ବେଶ ସୋରିଷ ଦେଇକିରି। ଏଠି ଛୁଇଁ କାଟିଛି, ବାଇଗଣ କାଟିଛି, କେତେ ସୁନ୍ଦର ଫଡ଼ା ଫଡ଼ା କରି କାଟିଛି। ଆଉ ଆଳୁ ବି ମଧ୍ୟ ଏମିତି ଫଡ଼ା ଫଡ଼ା କରି କାଟିଛି। ଆଉ କାକୁଡ଼ି ଟିକେ କାଟିଛି। ବେସରରେ ଟମାଟୋ ଦେବି। ଆଉ ଏଠି ମସଲା ବାଟୁଛି ବେସର ପାଇଁକା, ସୋରିଷ, ଜିରା, ଅଦା ଆଉ ଲଙ୍କା ତ ବାଟିବିନି, ମୁଁ ଲଙ୍କା ପାଉଡ଼ର ରଖିଛି, ତାକୁ ପକାଇବି। ଆଉ ଏବେ କରେଇ ବସିଗଲା, ତେଲ ପକାଇବା। ଏବେ ତ ସବୁ ଛୁଇଁ, ଆଳୁ, ବାଇଗଣ ସବୁ ଭାଜିଦେବା ତେଲରେ ଭଲକିରି, ବଢ଼ିଆ ଲାଗିବ ତରକାରୀ। ଟମାଟୋ ଦେଇକି କରିବା ବଢ଼ିଆ ଲାଗିବ। ଆଉ ବଡ଼ି ତ ନାହିଁ, ବଡ଼ି ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ବଡ଼ି ତ ପାଖରେ ନାହିଁ। ଆଉ ଟମାଟୋ ଦେଇକିରି ମସଲା ଦେଇକିରି କରିବା। ଏବେ ଲୁଣ ହଳଦୀ ଟିକେ ପକାଇଦେବା। ଏବେ ଛୁଇଁ ଆଳୁ ବାଇଗଣ ବଢ଼ିଆ କରି ଗୋଟେ ଭଜା କରିଦେଉଛି, ଲାଲ କରି କରିଦେବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା, ବଢ଼ିଆ ଟେଷ୍ଟ ଲାଗିବ।
ଏବେ ତ ମୋର ସବୁ ଛୁଇଁ ଆଳୁ ବାଇଗଣ ଲାଲ କରି କାଢ଼ିଦେଲି। ଏଠି ତ ତେଲ ତାତିଗଲାଣି, ଶୁଖିଲା ଲଙ୍କା ଗୋଟେ ବଘାରିଛି। ଆଉ ଏଠି ସୋରିଷ ନେଇଛି, ସୋରିଷ ଟିକେ ପକେଇବା। ଏଠି ତ ମସଲା ବାଟିଦେଲି, ସୋରିଷ, ଜିରା, ଅଦା ସବୁ ବାଟି ଦେଇଛି। ଆଉ ଏଠି ଟମାଟୋଟା ପକେଇଦେବା ଏଇନେ। ଏବେ ତ ଟମାଟୋ ଭଲ କରି ସୋରିଷ ଲଙ୍କା ଦେଇକି ଫ୍ରାଏ କରିଦେଲି। ଆଉ ଏବେ ତ ଛୁଇଁ ଆଳୁ ବାଇଗଣ ଯେଉଁ ପକେଇବି, ତାକୁ ପକେଇଦେବା। ତାକୁ ଟିକେ ଭଲ କରି ଏପଟ ସେପଟ କରିଦେବା। ଏବେ ତ ଆମର ଭଲସିଆ କରି ଫ୍ରାଏ କରିଦେଲି ଭଲ କରି। ଆଉ ଏବେ ସୋରିଷ ମସଲାଟା ପାଣି କରିଦେଇକିରି ଓଜାଡ଼ିଦେବା। ସବୁ ଚୋପା ଗୁଡ଼ାକ ଏଠି ଲାଷ୍ଟକୁ ରହିଲା, ମୁଁ ପାଣି କରିକି ଦେଇଦେଇଛି। ଏ ଚୋପା ଗୁଡ଼ାକ ଆଉ ବେଶୀ କଳା ଦେଖାଯିବନି। ସବୁ ଚୋପା ଗୁଡ଼ାକ ସବୁ ତଳ ତଳିଆ ହେଇକିରି ରହିଗଲା, ଆଉ ଭାସିବନି ବେସରରେ। ଦେଖି ନିଅନ୍ତୁ କେତେ ଚୋପା ସୋରିଷର, କେତେ ସୋରିଷର ଚୋପା ଗୁଡ଼ାକ ଏଠି ସବୁ ବାହାରି ପଡ଼ିଲା। ଭଲ କରି ଘାଣ୍ଟି ଦେବା। ଏବେ ତ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇଦେବା, କାରଣ ଅଳ୍ପ ଲୁଣ ପକାଇବା, କାରଣ ଭାଜିଲା ବେଳେ ପକାଇଥିଲି। ଆଉ ହଳଦୀ ବି ଟିକେ ପକାଇଦେବା ଏଥର, ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ତ ମୋର ଛୁଇଁ ଆଳୁ ବାଇଗଣ ବେସର ବସିଲା, ଫୁଟିନି, ତାକୁ ଘୋଡ଼େଇ ଦେଇଛି, ଟିକେ ଫୁଟିବ। ଫୁଟିଲେ ପୁଣି ସିମ୍ କରିଦେବି, ତା ଭିତରେ ଭିତରେ ଟିକେ 5-10 ମିନିଟ୍ ସିଝିବ। କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ ବଡ଼ି ଟିକେ ପକାଇଲେ, କିନ୍ତୁ ବଡ଼ି ତ ନାହିଁ ପକେଇନି, ଆଉ ସେମିତି ଟମାଟୋ ଦେଇକି କରିଛି। ଆଉ ଏବେ ଯିବା, ସେ ତ ଫୁଟୁଛି, ଫୁଟିନି, ଯିବା ଟିକେ ଫ୍ୟାନ୍ରେ ବସି ପଡ଼ିବା। ଏତେ ଗରମ ଲାଗିଲାଣି ଯେ ଦେହ ମୁଣ୍ଡ ପୁରା ଝାଳରେ ଭର୍ତ୍ତି ହେଇଗଲାଣି, ପ୍ରବଳ ଖରା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଖରା ହେଇଛି, ମାନେ ଅନେଇ ବି ହେଉନି, ଏତେ ଖରା। ମାନେ କେଉଁଦିନ ମୌସୁମୀ ଆସିବ, ବର୍ଷା ବର୍ଷି ଟିକେ ହେବ। ଦେହ ମୁଣ୍ଡ କ'ଣ ହେଇଯାଉଛି ଏତେ ଗରମରେ। ଫ୍ରେଣ୍ଡସ୍, ଏବେ ଦେଖିବା ମୋର ଛୁଇଁ ଆଳୁ ବାଇଗଣ ବେସରଟା କେମିତି ହେଲା, କ'ଣ ହେଲା, କେତେ ବାଟ ସିଝିଲା। ଯାଇକି ତ ଫ୍ୟାନ୍ରେ ବସି ପଡ଼ିଛି, ଏତେ ଗରମ ଯେ ଇଚ୍ଛା ହେଉନି ରୋଷେଇ ଘରେ ବସିବାକୁ। ଆଉ ଏବେ ଦେଖିଦେବା ଟିକେ ଆମେ। ବଢ଼ିଆ କରି ସିଝି ଯାଇଛି, ମୁଁ ଏବେ ଦେଖେଇ ଦେଉଛି। ଦେଖି ନିଅନ୍ତୁ, ଛୁଇଁ ଆଳୁ ବେସର ବାଇଗଣ ସବୁ ପକେଇକିରି ବଢ଼ିଆ କରି କରିଛି, କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ଲାଗିବ। ମୁଁ ବିନା ପିଆଜ ରସୁଣରେ କରିଛି, କିନ୍ତୁ ପିଆଜ ରସୁଣରେ କରିଥିଲେ ସେ ରସୁଣ ଟିକେ ବଟା ହେଇଥାନ୍ତା, ପିଆଜ ଟିକେ ଫ୍ରାଏ ହେଇଥାନ୍ତା ତେଲରେ। ଆଉ ଆଜି ତ ଗୁରୁବାର, ବିନା ପିଆଜ ରସୁଣରେ ହେଇଛି। ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ତ ହେଇଗଲାଣି, ତାକୁ ଗ୍ୟାସକୁ ବନ୍ଦ କରିଦେବା। ଏବେ କଭରଟା ଦେଇଦେବା। ହେଇଗଲା ମୋର ରୋଷେଇ ରେଡ଼ି। ଏତେ ଗରମ ଯେ ରୋଷେଇ କରିକି କେମିତି ଛାଟି ପିଟି ହେଇକି ପଳେଇ ଆସିଛୁ ଆଗ ଏସିରେ ବସିବାକୁ। ଏତେ ଗରମ ଯେ ରୋଷେଇ ଘରେ ରହି ହେଉନି। ମୁଁ ଯାଏ ଆଗ ଏସିରେ ଟିକେ ବସେ, ତାପରେ ଯାଇକି ଯେଉଁ କଥା। ମନସା ମରିଗଲା, ମନସା ମରିଗଲା ଲୋ। କବାଟ ଖୋଲୁ ଖୋଲୁ ତା କବାଟ ଭିତରେ ଗୋଡ଼ ପଶିଗଲା ଯେ। ମା, ତୁ କ'ଣ କଲୁ ମୋ ଧନଟା ଲୋ, ମରିଗଲୁ। ଦେଖି ତ ଗୋଡ଼ କ'ଣ ହେଲା, ଦେଖି। ଏଡ଼ାଇଲୁ, ଏଡ଼ାଇଲୁ, ଏଡ଼ାଇଲୁ। ମା, କବାଟ ଭିତରେ ତା ଆଙ୍ଗୁଠିଟା ପଶିଗଲା ଯେ ମା, କେତେ କଷ୍ଟ ହଉଛି। କି ଶାନ୍ତି ଲାଗୁଛି ପ୍ରଭୁ, କି ଶାନ୍ତି ଲାଗୁଛି। ଆଗ ଟିକେ ଏତେ ଗରମରେ ରୋଷେଇ କରିକି ଆସିଲେ ଆଗ ଏସିରେ ଟିକେ ବସିଗଲେ ଜୀବନ ପଶିଯାଉଛି। ଯେଉଁ ଭଳି ଗରମ ହେଉଛି ଯେ ମାନେ କହିବାର କଥା ନାହିଁ। ହୋ, ଆଗ ଥଣ୍ଡାରେ ଟିକେ ବସି ସାରିବା, ତାପରେ ଯାଇ ପିଲାଙ୍କ ପାଇଁ ଖାଇବାକୁ ପଡ଼ିବ।
ତାର ନଖ ଉପୁଡ଼ିଗଲା, ଦେଖି କେମିତି ନଖ ଉପୁଡ଼ିଛି। ମା, କବାଟ ଭିତରେ ମୋର ସେମିତି ଗୋଟେ ଥର କବାଟ ଭିତରେ ଗୋଡ଼ ପଶିଗଲା, ଆଙ୍ଗୁଠି, ବାପଲୋ, ମୁଁ ଛଟ ଛଟ ହେଇଗଲି। ମା, ଜୀବନ ଛାଡ଼ିଯିବ। ହଁ, ଆଉ ଗୋଟେ ଲଗେଇଦେବୁ ଆଉ ନେଲ୍ ଏକ୍ସଟେନସନ୍ଟେ କରିଦେବୁ। ଯଦି ନଖ ଉପୁଡ଼ି ଯାଇଥିବ, ନେଲ୍ ଏକ୍ସଟେନସନ୍ଟେ କରିଦେବୁ, ହେଲା? ନେଲ୍ ଏକ୍ସଟେନସନ୍ଟେ କରିଦେବୁ, ହେଲା? ଆଙ୍ଗୁଠି ଭାଙ୍ଗିଗଲା, ହେଲା, ଆଙ୍ଗୁଠି ଭାଙ୍ଗିଗଲା। ଓ, କେତେ ପରିଶ୍ରମ କରିକିରି ଆସିଲାଣି, କେତେ କାମ କରିକି। ଦେଖି ଦେଖି ନଖଟା ଉପୁଡ଼ିଗଲା।
ଗଲୁ।
ବଢ଼ିଆ ଆମ୍ବ ଖାଉଛି ମନସା, ଖାଇ ଚାଲିଛି, ଫୋନ ଦେଖି ଚାଲିଛି। ଏଠି ଆମ୍ବ ଥୋଇକିରି ଖାଇ ଚାଲିଛି।
ତୁ ଜମା ଖାଉଥିବୁ କି?
କ'ଣ କହିଲୁ?
ତୁ ଜମା ଖାଉଥିବୁ।
ମୋର ପୁରା ହେଇଟି ଆମ୍ବ ମୁଁ ଧରିଛି। ମୋତେ କେଡ଼ିକି ଟିକେ ଆମ୍ବଟା ଦେଇଛୁ, ଦେଖେ ତୁ କେତେ ଆମ୍ବ ଧରିଛୁ। ଗୋଟେ ଆମ୍ବ କାଟିକି ଖାଉଛୁ। ମୋତେ ଏଡ଼ିକି ଟିକେ ଧରେଇଛି, ମୁଁ ଆମ୍ବ ଖାଇବି ବୋଲି। ବଢ଼ିଆ ମିଠା ଆମ୍ବ।
ଫାଷ୍ଟ ଆମ୍ବ।
ହଁ।
ସିଜନର ଫାଷ୍ଟ ଆମ୍ବ।
ବଢ଼ିଆ ମିଠା ଲାଗୁଛି ବେ। ଫ୍ରେଣ୍ଡସ୍, ଏବେ ଖାଇ ପିଇକିରି ସବୁ ରେଷ୍ଟ ନେଇକି ଆସିଲି। ତାପରେ ସବୁ ଏଠି ବାସନ ମଜାମଜି ସବୁ ସରିଗଲାଣି, କାରଣ ବେସିନ୍ ଭିତରେ ସବୁ ବାସନ ଗଦା ହେଇଥିଲା, ସବୁ ବେସିନ୍ ଭିତରେ ପଡ଼ିଥିଲା, ସବୁ ମଜାମଜି ସରିଗଲା। ଆଉ ଏବେ ବାବୁଙ୍କ ପାଇଁ ଟିକେ ଚାହା ବସେଇଛି। ଏଠି ଚାହା ବସିଛି, ଚାହା କରିବା ତାଙ୍କ ପାଇଁ। ଏବେ ସିମେଇ ଉପମା କରିବା। ଦେଖି ନିଅନ୍ତୁ କେମିତି ମୁଁ ସିମେଇ ନେଇଛି। ଏଠି ଝୁଡ଼ଙ୍ଗ, ଆଳୁ, ପୋଟଳ, ଗାଜର ସବୁ ନେଇଛି। ସିମେଇ ଉପମା କରିବା, ସମସ୍ତେ ଖାଇବା। ଟେଷ୍ଟି ଟେଷ୍ଟି ସିମେଇ ଉପମା, ଆମର ସମସ୍ତଙ୍କର ପ୍ରିୟ ସିମେଇ ଉପମା। ଆଉ ପରିବା ତ କାଟି ଦେଇଛି। ପରିବା କାଟିକି ତା ଦେହରେ ଲୁଣ ପକେଇକି ବଢ଼ିଆ କରି ଭଜାଟା କରିବା। ଫ୍ରେଣ୍ଡସ୍, ଏବେ ତ ମୋର ହେଇଗଲା ସିମେଇ ଉପମା। କେତେ ସୁନ୍ଦର ସିମେଇ ଉପମା କରିଛି ଫ୍ରେଣ୍ଡ, ଦେଖି ନିଅନ୍ତୁ। ହେଇଗଲା ସିମେଇ ଉପମା।